Hello viewers, welcome back to our channel Physics 180. Of course, ଆମ ଚ୍ୟାନେଲରେ ତୁମେମାନେ ବହୁତ ହି ମଲ୍ଟିପଲ୍ ଥିଙ୍ଗସ୍ ପାଇପାରୁଥିବ। ଯେମିତି ଆମେ କ୍ୟାରିୟର କାଉନସିଲିଂ ଅପଲୋଡ଼ କରିଥିଲୁ, ସେ ତା ଉପରେ ବହୁତ ହି ରେସ୍ପନ୍ସ ଆସିଛି। ଏଇଭଳିଆ ଭାବରେ ଆମକୁ ଭଲ ପାଉଥାନ୍ତୁ ଆଉ ଆମକୁ ମୋଟିଭେଟ୍ କରୁଥାନ୍ତୁ। ତ ମୁଁ କହିଥିଲି କି ଆମେ ମଝିରେ ମଝିରେ ଏଇ ଟାଇପ୍ର କିଛି ଭିଡ଼ିଓ ପକେଇବା, ସୋ that ତୁମମାନଙ୍କର କେବଳ ପଢ଼ା ନୁହଁ, ପଢ଼ା ସହିତ ଅଲଗା ଫିଲ୍ଡ ଉପରେ ବି ନଲେଜ ରହିବ। ଆଉ ସବୁବେଳେ ଯଦି ଆମେ କେବଳ ପଢ଼ା ଭିତରେ ହିଁ ପଶିକି ରହିଥିବା, ତାହେଲେ ହୁଏତ ଆମେ ତାପରେ ଲାଇଫରେ କ'ଣ କରିବା ନ କରିବା ସେଇଟା ବହୁତ ହି କନଫ୍ୟୁଜନ୍ ରହିଯାଏ। ସେଇଥିପାଇଁକା ଆମେ ମଝିରେ ମଝିରେ ସେଇଭଳିଆ ଭିଡ଼ିଓ ପକାଉଛୁ। ଯଦି ତୁମମାନଙ୍କୁ ସେଇଭଳିଆ ଭିଡ଼ିଓ ଦରକାର, ତାହେଲେ ତୁମେ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାଅ। ତ ମୁଁ ବି ଜାଣିବା ଦରକାର ନା, ତୁମେମାନଙ୍କୁ ସେଇଭଳିଆ ମଝିରେ ମଝିରେ ଭିଡ଼ିଓ ପକେଇଲେ ତୁମେମାନେ ଡିଷ୍ଟ୍ରାକ୍ଟେଡ଼ ହଉନା ତ? ତ ସେଥିପାଇଁକା ତୁମେମାନେ ମୋତେ ପ୍ଲିଜ୍ ଲେଖିକି ଜଣାଅ। ଅଦରୱାଇଜ୍ ଆମକୁ ହ୍ୱାଟ୍ସଆପ୍ରେ ଗ୍ରୁପ୍ ଯେଉଁ ଅଛି, ଗ୍ରୁପ୍ରେ ଜଣାଅ, କିମ୍ବା ଆମକୁ ଟେଲିଗ୍ରାମ ଗ୍ରୁପ୍ ବି ଜଏନ୍ କରିପାରିବେ ତୁମେମାନେ। ଆଉ ଏସବୁର ଲିଙ୍କ୍ ତୁମେ ଅଲରେଡ଼ି ଆମ ସ୍କ୍ରିନ୍ରେ ପାଇଯିବ। ସୋ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ ଯାହା ଆମେ ଛାଡ଼ିଥିଲେ, 7 ନମ୍ବର ଲେକ୍ଚର ଥିଲା, ତ ଆଜି ଆମେ ତାର 8 ନମ୍ବର ଲେକ୍ଚର ପ୍ରଡ୍ୟୁସ୍ କରୁଛୁ ଆପଣମାନଙ୍କ ସାମ୍ନାରେ। ତ ଓଭିୟସଲି ମୁଁ ଯେଉଁ ପଢ଼ଉଛି, ପୁରା ଡିଟେଲ୍ସଲି ପଢ଼ଉଛି। ଆପଣ ସେଇଟାକୁ ଟିକେ ଭଲ ଭାବରେ ଧ୍ୟାନ ରଖନ୍ତୁ ଆଉ କୌଣସି ବି ପଏଣ୍ଟ ସ୍କିପ୍ କରନ୍ତୁ ନାହିଁ। ବହୁତ ଭଲ ଭାବରେ ବୁଝନ୍ତୁ। ବୁଝିଲେ ହିଁ ଯାଇକି ଫାଇନାଲ୍ ଏକ୍ଜାମ୍ରେ ଆପଣ ଭଲ ଭାବରେ ଲେଖିପାରିବେ। ଫିଜିକ୍ସ ଗୋଟେ ଏମିତି ଜିନିଷ, ତୁମେ ବୁଝିବ ଯେତିକି, ତୁମର ଏକ୍ସପ୍ଲାନେସନ୍ ପାୱାର ସେତେ ବଢ଼ିଆ ହେବ ଆଉ ସେତେ ଭଲ ଭାବରେ ଏକ୍ସପ୍ଲେନ୍ କରି ଲେଖିପାରିବ। ଆଣ୍ଡ CHSE council ସେଗୁଡ଼ିକ ହିଁ ଚାହୁଁଛି। ସୋ ଆଜିର ଭିଡ଼ିଓରେ ଆମେ କ'ଣ ପଢ଼ିବା, ଆନାଉନ୍ସ କରିବା ଟପିକ୍। ଆମର ଟପିକ୍ ଆଜିର ରହିବ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତାହେଲେ ଚାର୍ଜଟା କେମିତି ଡିଷ୍ଟ୍ରିବ୍ୟୁଟ୍ ହେଉଛି, ତାର କେଉଁ କେଉଁ ପ୍ରକାରର ଡିଷ୍ଟ୍ରିବ୍ୟୁସନ୍ ହେଉଛି, ସେ ବିଷୟରେ ପଢ଼ିବା। ତା ସହିତ ଇଲେକ୍ଟ୍ରିକ୍ ଫିଲ୍ଡର କନସେପ୍ଟ ଆଣ୍ଡ ତା କ୍ୟାରେକ୍ଟରିଷ୍ଟିକ୍ସ ବି ପଢ଼ିବା। ସୋ ଚାଲ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ସୋ ଆମେ ପଢ଼ିବା କ'ଣ ନା ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଜେନେରାଲି ଯୋଉ ଚାର୍ଜଟା ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଏଠି ଆମେ ଚାର୍ଜର କୋଉ ଡିଷ୍ଟ୍ରିବ୍ୟୁସନ୍ କଥା କହୁଛେ? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତା ମାନେ ଆମର ଯୋଉ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ଆସିଲା, ସେଇଟା ଆମେ ପଢ଼ିବା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍। ତାହେଲେ କ'ଣ ହେଲା ଯେ ଆମର କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ କଥା ଆମର ଦିମାଗରେ ଆସିଲା କାହିଁକି? ଆମେ ସେଇଟା ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ରହିଲେ। ଚାର୍ଜ ତ ଏମିତି ବି ସବୁଆଡ଼େ ଡିଷ୍ଟ୍ରିବ୍ୟୁଟେଡ୍ ହେଉଛି, ଇଲେକ୍ଟ୍ରିକ୍ ଫିଲ୍ଡ କେସ୍ରେ ଆମେ ପଢ଼ିଛେ ବା ଆମେ ଯେଉଁ ଟପିକ୍ ନେଇଛେ ଇଲେକ୍ଟ୍ରୋଷ୍ଟାଟିକ୍ କେସ୍ରେ। ତାହେଲେ ଯେତେବେଳେ ଆମେ ଚାର୍ଜ ନେଲେ, ଯୋଉ ଚାର୍ଜ କି ଗୋଟେ ସିଙ୍ଗଲ ଚାର୍ଜ ଠାରୁ ବା ଗୋଟେ ଇଲେକ୍ଟ୍ରୋନର ଚାର୍ଜ ଠାରୁ ଅଧିକ ଚାର୍ଜ ରହୁଛି, ସେଇ କେସ୍ରେ ଆମେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବିଷୟରେ ପଢ଼ିବା, ଯୋଉଠି ଇଲେକ୍ଟ୍ରନର ଚାର୍ଜ ଯେତିକି। ତାହେଲେ ଇଲେକ୍ଟ୍ରନର ଚାର୍ଜ କେତେ ତୁମମାନଙ୍କୁ ଅଲରେଡ଼ି ମୁଁ ଲାଷ୍ଟ ଭିଡ଼ିଓ ମାନଙ୍କରେ କହିସାରିଛି। ତୁମେମାନେ ମୋତେ ମେନସନ୍ କର କମେଣ୍ଟ ବକ୍ସରେ, ମୁଁ କହିବି ନାହିଁ, ତୁମେ କର ତା ଭିତରେ। ତ ଇଲେକ୍ଟ୍ରନର ଚାର୍ଜ ଯେତିକି, ତାଠାରୁ ଅଧିକ ଚାର୍ଜ ଯଦି ସେ ଆମେ କାଲକୁଲେଟ୍ କରୁଛେ ବା କୌଣସି ଫିଲ୍ଡରେ ନେଉଛେ, କୌଣସି କାଲକୁଲେସନ୍ କରୁଛେ, କୌଣସି ମ୍ୟାଥମେଟିକ୍ସ ବା ନ୍ୟୁମେରିକାଲ କରୁଛେ, ସେଇ କେସ୍ରେ ଆମେ ସିଙ୍ଗଲ ଚାର୍ଜ ନ ନେଇକି ମଲ୍ଟିପୁଲ ଚାର୍ଜ ନେବା। ଆଣ୍ଡ ମଲ୍ଟିପୁଲ ଚାର୍ଜ କେସ୍ରେ ଚାର୍ଜ ଯେଉଁ ଫ୍ଲୋ ହେଉଛି, ତାକୁ ଆମେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ୍ ବୋଲି କହିବା। ଆଚ୍ଛା, ତୁମେ ଗୋଟେ ଏକ୍ଜାମ୍ପଲ ମୁଁ ତୁମକୁ କହୁଛି। ମନେକର ତୁମେ ଗୋଟେ ଗ୍ଲାସରେ ଅଏଲ୍ ନେଲ ଆଉ ଗୋଟେ ଗ୍ଲାସରେ ୱାଟର ନେଲ। ତାହେଲେ ୱାଟରକୁ ଯଦି ମୁଁ ଏମିତି ହାତରେ ଟଚ୍ କରିକି ଜାଣିବି ଆଉ ଅଏଲକୁ ଟଚ୍ କରିବି, ୱାଟରକୁ ଟଚ୍ କରିବି, ୱାଟରରେ କ'ଣ ହେଉଛି ନା ୱାଟର ବହୁତ ଥିନର ଲାଗୁଛି ଆଜ୍ କମ୍ପେୟାର ଟୁ ଅଏଲ୍। କାହିଁକି ନା ଅଏଲରେ number of particles per unit volume increases or per unit volume is heavier or greater than the water molecule. ତ water molecule ମାନେ ମୁଁ ଯେତିକି ହାତରେ ଗୋଟେ ପିଞ୍ଚ ନେଲି ଅଏଲ୍, ଏପଟ ହାତରେ ୱାଟର ନେଲି, ଏଇ ପିଞ୍ଚରେ ଯେତିକି ମଲିକୁଲ ମୋ ପାଖରେ ରହିଲା, ୱାଟର କେସ୍ରେ ଲେସ୍ ମଲିକୁଲ ରହୁଛି, ବଟ୍ ଅଏଲ୍ କେସ୍ରେ ଅଧିକ ମଲିକୁଲ ରହୁଛି। ତ ଏଠି ଯେଉଁ ଚାର୍ଜର ସେଠି କ'ଣ ୱାଟର ମଲିକୁଲାର ଡିଷ୍ଟ୍ରିବ୍ୟୁସନ ଆମେ ପଢ଼ିଲେ, ଏଠି ୱାଟର ମଲିକୁଲାର ଡିଷ୍ଟ୍ରିବ୍ୟୁସନ ହେଇଛି, ଏଠି ବି ଡିଷ୍ଟ୍ରିବ୍ୟୁସନ ହେଉଛି, ଇଏ ବି କଣ୍ଟିନ୍ୟୁଅସଲି ଅଛି, ଇଏ ବି କଣ୍ଟିନ୍ୟୁଅସଲି ଅଛି, ବଟ୍ ଏଠି କ'ଣ କମି ଯାଇଛି ତାର ଭ୍ୟାଲୁ ବା ତାର ନମ୍ବର, ତାର କ୍ୱାଣ୍ଟିଟି କମି ଯାଇଛି, ଏଠି ତାର କ୍ୱାଣ୍ଟିଟି ଅଧିକ ଅଛି। ସେମ୍ ଥିଙ୍ଗ ଆମେ ଚାର୍ଜ କେସ୍ରେ ବି ଆପ୍ଲାଏ କରିବା। ଯୋଉ ଜାଗାରେ ଚାର୍ଜ ଅଧିକ ଥିବ, ସେ ୟୁନିଟ୍ ଭଲ୍ୟୁମ୍ ହଉ, ଏରିଆ ହଉ କି ଗୋଟେ ଲାଇନ୍ ଉପରେ ହଉ, ତାର ସେତେ ଅଧିକ ଷ୍ଟ୍ରଙ୍ଗର ଫିଲ୍ଡ କ୍ରିଏଟ୍ କରିପାରିବ। ଆଉ ଯୋଉଠି ଚାର୍ଜ ଡିଷ୍ଟ୍ରିବ୍ୟୁସନ କମ୍ ରହିଥିବ, ସେଇଟା ବହୁତ କମ୍ ହିଁ ଫିଲ୍ଡ ପ୍ରୋଭାଇଡ କରିବ ତୁମମାନଙ୍କୁ। ତ ଏଇଠି ଆମର କନସେପ୍ଟ ଆସିବ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ତ ଆ ଅଣ୍ଡରରେ ଆମେ ଜାଣିବା ଯେ।
ଚାର୍ଜ ଡିଷ୍ଟ୍ରିବ୍ୟୁସନ ଜାଣିଲେ। କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କାହିଁକି ପଢୁଛେ ଜାଣୁଛେ? କାହିଁକି ପଢୁଛେ ନା ଯେତେବେଳେ ଆମେ କନସିଡର କରୁଛେ ମୋର ଦ୍ୟାନ୍ ୱାନ୍ ଇଲେକ୍ଟ୍ରନ୍, ଗୋଟେ ଇଲେକ୍ଟ୍ରନ୍ ଠାରୁ ଅଧିକ ଚାର୍ଜ ରହୁଛି ଯୋଉଠି, in that case we use charge distribution, that is continuous charge distribution, and it is of three types. କ'ଣ କ'ଣ ଏହାର ଟାଇପ୍ସ ଅଛି? ତ ଫର୍ଷ୍ଟ ଆମର ଆସିବ linear charge or line charge distribution ବି କହିପାରିବା, linear charge or line charge distribution. ତା ମାନେ ଏଠି ଲାଇନ୍ ବା ଲିନିୟର ୱାର୍ଡର ତୁମେ କ'ଣ ବୁଝୁଛ? ଏଇଟା ୱାନ୍ ଲାଇନ୍। ତ ୱାନ୍ ଲାଇନ୍ ଷ୍ଟ୍ରକ୍ଚର କ'ଣ ଅଛି ଆମେ ଟିକେ ଇମାଜିନ୍ କରିବା। ଆମେ ଗୋଟେ ପୁରା ପତଳା ୱାୟାର ନେବା, ଯୋଉ ୱାୟାର କି ମନେକର ଆମ ଫ୍ୟାନରେ ଲାଗୁଛି, ତାକୁ ଯଦି ମୁଁ ଟିକେ ବାହାର କରିଦେବି, ସେଠୁ କ'ଣ ସରୁ ସରୁ ଷ୍ଟ୍ରାଣ୍ଡ ହେଇକି ଆସିବ। ସେ ଯୋଉ ପତଳା ୱାୟାର ଡାଇମେନ୍ସନାଲି ତାକୁ କ'ଣ ପୁରା ସିଙ୍ଗଲ ଲାଇନ୍ ହିଁ ସେଇଟା ରହିବ। ତ ସେଇ ଲାଇନ୍ରେ ବା ସେ ଲାଇନ୍ କିଛି ବି ହେଇଥାଉ, ଏମିତି ବଙ୍କା ଲାଇନ୍ ହେଇଥାଉ ବା ଏମିତି ଷ୍ଟ୍ରେଟ୍ ଲାଇନ୍ ହେଇଥାଉ, କିଛି ଫରକ ପଡ଼େନି, ତୁମକୁ କରେଣ୍ଟ ଫ୍ଲୋ କରିବାର ଅଛି, ହେଲା। କରେଣ୍ଟ ଫ୍ଲୋ କରୁଛି ମାନେ ତା ଦେହରେ ଚାର୍ଜ ଡେଭଲପ୍ ହେଇଛି, ଚାର୍ଜ ବି ଫ୍ଲୋ କରୁଛି। ତ ଏଇ କେସ୍ରେ ଆମେ କ'ଣ କରୁଛେ ନା, ଯେହେତୁ ଏଇ ଗୋଟେ ଲାଇନ୍ରେ ଚାର୍ଜଟା ଫ୍ଲୋ କରୁଛି, ସେଇଥିରେ କୋଉ ଭଳିଆ ଟାଇପ୍ର ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ତାର ଗୋଟେ ଲାଇନ୍ ପିଛା କେତେ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅଛି। ଲାଇନ୍ ମାନେ ଗୋଟେ ସେଣ୍ଟିମିଟର ଧର କିମ୍ବା ଗୋଟେ ମିଟର ଧର, ଗୋଟେ ମିଟର ପିଛା କେତେ ଚାର୍ଜ ଅଛି ତା ଭିତରେ, ସେଇଟାକୁ ଆମେ linear charge distribution ଆଉ ଲାଇନ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବୋଲି କହିବା। ଆଉ ୟା ଦେହରେ ମୁଁ ଗୋଟେ ୱାର୍ଡ ୟୁଜ୍ କଲି ଡେନ୍ସିଟି। ତା ମାନେ ତା ଦେହରେ ସେଇ ଲାଇନରେ ବା ପର୍ଟିକୁଲାର ସେତିକି ଲାଇନରେ କେତେଟା ଚାର୍ଜ ରହୁଛନ୍ତି ବା number of charges per unit length is known as line charge density. ତ ଡିଷ୍ଟ୍ରିବ୍ୟୁସନ କହିଲେ ସେ କେମିତି ଡିଷ୍ଟ୍ରିବ୍ୟୁସନ ଅଛି, କୋଉ ଜାଗାରେ କୋଉ ପଏଣ୍ଟରେ କେତେ ଅଛି, ଆଣ୍ଡ ତାକୁ ଗୋଟେ ଆମେ ଭ୍ୟାଲୁ ତାକୁ କ୍ୟାଲକୁଲେଟ୍ କରିବାକୁ ଯଦି ଯିବା ବା ତାର କ୍ୱାଣ୍ଟିଟି ତାର ଆମାଉଣ୍ଟ କାଲକୁଲେଟ୍ କରିବାକୁ ଯିବା, ତାହେଲେ ଆମେ ସେଇ କେସ୍ରେ ୟୁଜ୍ କରିବା linear charge density. Linear charge density ଯାହାକୁ କି ଆମେ ଡିନୋଟ୍ କରୁଛେ କୋଉଥିରେ? ଲାମ୍ଡାରେ, ହେଲା। ତ ଓଭିୟସଲି ଯେହେତୁ ମୁଁ ଏଇ ପଏଣ୍ଟରେ କେତେ ଚାର୍ଜ ଅଛି, ଆମେ ସବୁବେଳେ କ'ଣ ଗୋଟେ ଟେଷ୍ଟ ଚାର୍ଜ ନେଉଛେ ବା ଗୋଟେ ପଏଣ୍ଟ ଚାର୍ଜ ନେଉଛେ ବା ଏନି ଚାର୍ଜ, ପଜିଟିଭ ଚାର୍ଜ ହଉ, ନେଗେଟିଭ ଚାର୍ଜ ହଉ, ଏଇଭଳିଆ ନେଇକି ଆମେ କ୍ୟାଲକୁଲେଟ୍ କରୁଛେ। ତ ମୁଁ ଗୋଟେ ଚାର୍ଜ ଗୋଟେ ଲାଇନରେ କେତେ ଅଛି, ଚାର୍ଜଟା ଏଠି ଥାଇପାରେ ବା ମୁଁ ଏଇଠି ଥାଇକି ବି ଅବଜର୍ଭ କରିଥାଇପାରେ ଯେ ୟା ଦେହରେ କେତେ ଚାର୍ଜ ରହୁଛନ୍ତି ପର ଲାଇନ୍, ଲାଇନ୍ ମାନେ ପର ମିଟର, ସେଟାକୁ ଆମେ କାଲକୁଲେଟ୍ କରିବା। ତାହେଲେ ଯେହେତୁ ଏଠି ଆମେ ଡେନ୍ସିଟି ୱିଦିନ୍ that line ବା within that meter, that centimeter ଆମେ କାଲକୁଲେଟ୍ କରୁଛେ, ତାହେଲେ ଆମର ଏଠି ଆସିବ Q by length. Otherwise ଯଦି ଆମେ କ'ଣ ଦିଟା ପଏଣ୍ଟ ନେଲେ, ମନେକର ଏଠି ଗୋଟେ ପଏଣ୍ଟ ନେଲେ ବି, ଏଠି ଗୋଟେ ପଏଣ୍ଟ ନେଲେ ଏ, ଏତିକି ଭିତରେ କେତେ ରହିଛି ଆମେ କାଲକୁଲେଟ୍ କରିବା। ତାହେଲେ କେମିତି କାଲକୁଲେଟ୍ କରାଯିବ? ତାହେଲେ ଆମେ କ'ଣ ସେଠି ଡେରିଭେଟିଭ ବି ୟୁଜ୍ କରିପାରିବା, dq by dl। ଯଦି ମୁଁ ଏଠି ଲେନ୍ଥ L ନେଇଥିବି, ତାହେଲେ dq by dl ତୁମେ ୟୁଜ୍ କରିପାରିବ ଇଜିଲି। ତ ତୁମକୁ ତ ଅଲରେଡି କୁହାଯାଇଛି, ଡିଫରେନ୍ସିଏସନ କରିବା ଥ୍ରୁରେ ଆମେ କ'ଣ, ଆମ ପାଖରେ ବହୁତ ବଡ଼ ଲାଇନ୍ ଥିଲେ ବି ଆମେ ତାର ସ୍ମଲର ପାର୍ଟରେ କେତେ ଚାର୍ଜ ଫ୍ଲୋ କରିବା, କେତେ ସେଇ ସ୍ମଲର ପାର୍ଟ କାଲକୁଲେଟ୍ କରିବାକୁ ହେଲେ ଆମେ ଡେରିଭେଟିଭ ୟୁଜ୍ କରୁଛେ। ତ ମୁଁ ଡେରିଭେଟିଭ ୟୁଜ୍ କରିକି ବି କାଲକୁଲେଟ୍ କରିପାରିବି। ତାହେଲେ ଏଇଠି ତୁମକୁ ଆଉ ଗୋଟେ କଥା ତୁମକୁ କହିବାକୁ ଚାହୁଁଛି, ଯଦି ଇଏ ତ ଆସିଲା ତୁମର ଡାଇରେକ୍ଟ ଆସିଲା ଲିନିୟର ଚାର୍ଜ ଡେନ୍ସିଟି କ'ଣ, ତାକୁ ଆମେ ଆଗକୁ ୟୁଜ୍ କରିବା ଯେତେବେଳେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଡ୍ୟୁ ଟୁ ବା on a different body, different shape apply କରିବା, ସେତେବେଳେ ଏଇ କନସେପ୍ଟ ଆମେ ୟୁଜ୍ କରିବା। ବାସ୍ କନସେପ୍ଟ ଆମେ ଏଇଠି ମନେ ରଖିଲେ, ଯେତେବେଳେ ଆମେ ଗୋଟେ ଏଲଙ୍ଗ ଏ ଲାଇନ୍ କାଲକୁଲେଟ୍ କରୁଛେ, ସେଠି ଆମର ଚାର୍ଜ ଡିଷ୍ଟ୍ରିବ୍ୟୁସନକୁ ଲିନିୟର ଚାର୍ଜ ଡେନ୍ସିଟି ଥ୍ରୁରେ କାଲକୁଲେଟ୍ କରାଯିବ। ଏବେ ୟା ଉପରେ ସର୍ଟ କ୍ୱେଶ୍ଚିନ୍ ବି ଆସିବ 1 ମାର୍କ। ଦେଖ, ମୁଁ ପଢେଇଲା ବେଳେ ଯୋଉଟା କହୁଛି ସର୍ଟ କ୍ୱେଶ୍ଚିନ୍, ସେଗୁଡ଼ା ତୁମେ ବା ପଏଣ୍ଟ ଆଉଟ୍ କରି ଲେଖ ବା ନୋଟବୁକ୍ କରିକି ନିଜ ଖାତା ପେନ୍ ଧରିକି ଲେଖ। ତ ଏଠି ଯେତେବେଳେ ଆସିବ ଆମର SI unit କ'ଣ ହବ ପଚାରିପାରେ, କାରଣ ବୋର୍ଡରେ ତୁମେ କିଛି ଫିକ୍ସ ଆଶା ବି କରିବ ନାହିଁ। ହଁ, କିଛି ଲଙ୍ଗ କ୍ୱେଶ୍ଚିନ୍ ଅଛି ଆମେ କହିଦେଇପାରିବା, ବଟ୍ ସର୍ଟ କ୍ୱେଶ୍ଚିନ୍ ତ କିଛି ବି ହେଇପାରିବ ନା, ତ ସେଥିପାଇଁ ଟିକେ ଚେକ୍ କରିଥାନ୍ତୁ। ତ SI unit କ'ଣ ରହିବ? ମାନେ ଗୋଟେ ଜିନିଷ dq ବା ଏଠି ଆମେ ଆଣିବା Q। ତାହେଲେ Q କହିଲେ କ'ଣ? Q କହିଲେ charge, and what is the unit of charge? Comment us. Charge ର ୟୁନିଟ୍ ଆମେ କ'ଣ ନେବା? ଅଫ କୋର୍ସ ମୁଁ କହିଛି ଆମେ ସବୁବେଳେ SI unit first prefer କରାଯିବ। ତ SI unit କ'ଣ ରହିବ କୁହ? ତ SI unit ରହିଲା କୁଲମ divided by length. Length କୁ ଆମେ SI unit କହୁଛେ ମିଟର ରେ ମେଜର କରୁଛେ, ତା ମାନେ କୁଲମ ଇନଟୁ ବା କୁଲମ ମିଟର ଇନଭର୍ସ ହେଲା। ତାହେଲେ ଆମେ ୟାକୁ ଏଇ ହିସାବରେ ଡିନୋଟ କରିପାରିବା। ଆଣ୍ଡ ଯଦି CGS unit ରହିଲା, ତାର CGS ର ତ ଦିଟା ପାର୍ଟ ଅଛି, ଗୋଟେ କ'ଣ ESU ଇଲେକ୍ଟ୍ରୋଷ୍ଟାଟିକ ୟୁନିଟ୍, ଆଉ ଗୋଟେ ହେଲା EMU। ତାହେଲେ ESU EMU କ'ଣ? ESU ଆଉ EMU ର ଫୁଲ ଫର୍ମ ତୁମେମାନେ ଯଦି ଆମ ଫର୍ଷ୍ଟ ଭିଡ଼ିଓ ଦେଖିଛ ବା ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖିଛ, ତା ଦେହରେ ମୁଁ ଅଲରେଡ଼ି ଡିସ୍କସ୍ କରିଛି ESU charge କ'ଣ, EMU charge କ'ଣ। ମୋତେ କମେଣ୍ଟ ବକ୍ସରେ ଜଣାଅ। ମୁଁ ବି ଜାଣେ ନା ତୁମେମାନେ ଯଦି ରିଏଲି ମୋର ଭିଡ଼ିଓ ଦେଖୁଛ, ତା ଭିତରୁ କିଛି ଶିଖୁଛ ନା ବାସ୍ ଏମିତି ଦେଖିବାର ଅଛି, ଫାଲତୁ ଘରେ ବସିଛୁ, କିଛି କାମ ନାହିଁ, ଗୋଟେ ଦେଖିଦିଅ। ସେମିତି ତ ବିଲକୁଲ ନୁହଁ। ତୁମେ ଅଲରେଡ଼ି ଏଇ ଚ୍ୟାନେଲ ଦେଖୁଛ ମାନେ, ମୋ ଭିଡ଼ିଓ ଦେଖୁଛ ମାନେ, ତୁମେମାନେ ପଢ଼ିବା ପର୍ପୋଜ ହିଁ ଆସିଛ। ଯଦି ପଢ଼ିବା ପର୍ପୋଜରେ ଆସିଛ, ତାହେଲେ ପାଠ ହିଁ ପଢ଼। ତାହେଲେ ମୋତେ ବି ଜାଣିବାକୁ ଦିଅ ଯେ ତୁମେମାନେ କେତେ ଜାଣୁଛ। ମୁଁ ଯଦି ଜାଣିବି ଯେ ନାଇଁ, ପ୍ରକୃତରେ ତୁମେମାନେ ପଢ଼ୁଛ, କିଛିଟା ଶିଖିଛ ମୋ ଭିଡ଼ିଓରୁ, ତାହେଲେ ମୁଁ ବହୁତ ହିଁ ଖୁସି ହେବି ଆଉ ପ୍ରକୃତରେ ଏତେ ଯାକ ପରିଶ୍ରମ କରିବା ମୋର ସଫଳ ହିଁ ହେଇଯିବ। ତ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ରେ ଆମର କ'ଣ ଆସିବ? ଷ୍ଟାଟ୍ କୁଲମ ଆସିବ। ତାହେଲେ stat coulomb centimeter inverse, otherwise a coulomb into centimeter inverse, ଇଏ ଆସିଯିବ ଆମର CGS unit. Similarly ତୁମକୁ ଯଦି ଡାଇମେନସନ ପଚରାଯିବ, ତାହେଲେ ଡାଇମେନସନ କ'ଣ କରିବ? ଚାର୍ଜର ଡାଇମେନସନ ପକେଇବ, ଲେନ୍ଥର ଡାଇମେନସନ। ଚାର୍ଜର ଡାଇମେନସନ ହେଲା A1 T1 divided by length itself a fundamental quantity, so your dimension L1। And ଆମକୁ ଯଦି ଫାଇନାଲି ରେଜଲ୍ଟ ଲେଖିବାର ଅଛି, ତାହେଲେ ଆମର ଏଇଭଳିଆ ଆସିଲା M0 L minus 1 T1 A1 ଆମେ ଲେଖିପାରିବା। କାରଣ ମୁଁ କହିଛି, ଯଦି ଆମକୁ କମ୍ପ୍ଲିଟଲି ଖାଲି ଗୋଟେ ସିଙ୍ଗଲ ଡିଜିଟ୍ ପଚାରିଲା, ତାପରେ ଫାଇନାଲ ଆନ୍ସର ଆମେ ଅଲୱେଜ MLT କୁ ମେନସନ୍ କରିବା। ତ ଏଇଭଳିଆ ଭାବରେ ଆମେ ତାର ଡାଇମେନସନ ବାହାର କରିଦେଇ ପାରିବା। ଆଉ ଯେଉଁମାନେ ଯଦି ଫର୍ଷ୍ଟ ଇୟର ଠିକ୍ସେ ଧ୍ୟାନ ଦେଇନାହଁ ଆଉ ଜାଣିନ ଯେ ଡାଇମେନସନ କେମିତି କାଲକୁଲେଟ୍ ହେଉଛି, ଫାର୍ଷ୍ଟ ଇୟରରେ ଅଲରେଡ଼ି ଭିଡ଼ିଓ ପ୍ରୋଭାଇଡେଡ୍ ଅଛି, ତୁମେମାନେ ଚାହିଁଲେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବ ଡାଇମେନସନ ଭିଡ଼ିଓ। ଆଉ ଡାଇମେନସନ ଏଥିପାଇଁ ଇମ୍ପୋର୍ଟାଣ୍ଟ ମୁଁ ସେକେଣ୍ଡ ଇୟରରେ କହୁଛି, ତୁମେମାନେ ଭାବିବ କାହିଁ ଗୋଟେ ଫର୍ଷ୍ଟ ଇୟର ଯିବା, ଫାର୍ଷ୍ଟ ଇୟର ପାଠ ପଢ଼ିକି ଟାଇମ୍ ୱେଷ୍ଟ କରିବା, ଏଇଟା it's a waste of time। ସେଟା ନୁହଁ। କାହିଁକି ନା ମୁଁ ତୁମକୁ କହିଛି, କାଉନସିଲ ଏକ୍ଜାମରେ ନିଶ୍ଚିନ୍ତ ଭାବରେ ଡାଇମେନସନ ଗୋଟେ କୋଶ୍ଚିନ୍ ଆସେ। ତ ଫର୍ଷ୍ଟ ଟୁ ଡାଇମେନସନ କନସେପ୍ଟ ବା ତାର ଫଣ୍ଡାମେଣ୍ଟାଲ ତୁମର କ୍ଲିୟର ଥିଲେ ତ ତୁମେ ଡାଇମେନସନ ବାହାର କରିବ। ଆଉ ଘୋଷିବ ଯଦି କେତେ ବି ଡାଇମେନସନ ଘୋଷିବ, ଇଲେକ୍ଟ୍ରିକ ଫିଲ୍ଡ, ପୋଟେନ୍ସିଆଲ, କାପାସିଟାନ୍ସ, ବହୁତ ଗୁଡ଼ିଏ ଅଛି ଘୋଷିବା ପାଇଁ। ତ ବିଲକୁଲ ବି ଘୋଷିବାକୁ ଟ୍ରାଏ କର ନାହିଁ, ଭୁଲିଯିବ, କ୍ୟାଲକୁଲେଟ୍ କରିବାକୁ ଟ୍ରାଏ କର। ସୋ ଇଏ ରହିଲା ଆମର linear charge distribution and linear charge density. Next ଆମେ ଯିବା ପଏଣ୍ଟ କ'ଣ? ଲିନିୟର ଚାର୍ଜ ଡେନ୍ସିଟି ପରେ ଆମର ଆସିବ ସରଫେସ୍ ଚାର୍ଜ ଡେନ୍ସିଟି, ବା ଆମର ସରଫେସ୍ ଚାର୍ଜ ଡେନ୍ସିଟିକୁ ଏରିଆ ଚାର୍ଜ ଡେନ୍ସିଟି ବୋଲି ବି କହିପାରିବା। ସୋ ଚାଲ ଦେଖିବା ସେଇଟା କ'ଣ ରହିଛି। ସୋ ନେକ୍ସଟ ଆମର ଆସିବ surface charge distribution or surface charge density. ତାହେଲେ ଏଠି ଆମେ କ'ଣ ସରଫେସ୍ ବା ସରଫେସ୍ ଏରିଆ କଥା ଆମେ କାଲକୁଲେଟ୍ କରୁଛେ। ତାହେଲେ ଆମେ ଏଇଠି ଗୋଟେ କ'ଣ ଗୋଟେ ଏରିଆ ନେଲି, ମନେକର ଏମିତି ଏରିଆ ହେଇପାରେ କିମ୍ବା ତୁମର ସିଲିଣ୍ଡ୍ରିକାଲ ଏରିଆ ହେଇପାରେ, ସର୍କୁଲାର ବି ହେଇପାରେ। ମାନେ ସିଲିଣ୍ଡର ଏଇ ପୋର୍ସନରେ ମୋତେ ବାହାର କରିବାର ଅଛି, କିମ୍ବା ଏଇ ଯେଉଁ ପୋର୍ସନଟା ରହିଲା, ଏଠି ଆମେ କ'ଣ ସରଫେସ୍ ଏରିଆ ନେବା। ମାନେ ତୁମେ ଦେଖ, ଏଇଟା ଗୋଟେ ସରଫେସ୍ ରହିଛି, ଏଇଟା ଗୋଟେ ରହିଛି, ଆନାଦର ଏଇଟା ଗୋଟେ ରହିଛି, ଆଣ୍ଡ ଏଇଟା ଗୋଟେ ସରଫେସ୍ ରହିଛି କି ନାହିଁ? ଏଇଟା ହେଲା କର୍ଭ ସରଫେସ୍ ଆଉ ଏଇ ଦୁଇ ପଟଟା ହେଲା ଫ୍ଲାଟ୍ ସରଫେସ୍। ତାହେଲେ ଏଠି ଆମେ ତିନିଟା ସରଫେସ୍ ପାଉଛେ। ଏଇଟା ବି ଗୋଟେ ହେଇପାରିବ ଆଉ ଗୋଟେ ସର୍କଲ ବି ହେଇପାରିବ। ସେଠି ଆମେ କ'ଣ ସରଫେସ୍ କଥା କାଲକୁଲେଟ୍ କରୁଛେ। ତାହେଲେ ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଅଣ୍ଡରରେ କ'ଣ ଆସିବ? ସରଫେସ୍ ଚାର୍ଜ ଡେନ୍ସିଟି ଆସିବ। ସରଫେସ୍ ଚାର୍ଜ ଡେନ୍ସିଟି। ତାହେଲେ ସରଫେସ୍ ଚାର୍ଜ ଡେନ୍ସିଟିକୁ ଆମେ କେମିତି ଡିନୋଟ୍ କରିବା? ତାକୁ ଆମେ ସିଗ୍ମା ଥ୍ରୁରେ ଡିନୋଟ୍ କରିବା। ତାହେଲେ ଏଇ ସରଫେସ୍ରେ କେତେ ଚାର୍ଜ ଅଛି ବା ୟା ଉପରେ କେତେ ଟେଷ୍ଟ ଚାର୍ଜ ଆପ୍ଲାଏଡ୍ ହେଉଛି, କେତେ ଚାର୍ଜ ଅଛି, ଏ ତଳ ଜାଗାରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ସେଇ ସରଫେସ୍ରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି, ସେଟାକୁ ଆମେ କେମିତି କାଲକୁଲେଟ୍ କରିବା? ତାମାନେ ସରଫେସ୍ ଉପରେ କାଲକୁଲେଟ୍ କରୁଛେ, କାହା ପାଇଁ କାଲକୁଲେଟ୍ କରୁଛେ? ଚାର୍ଜ ପାଇଁ। So it is charge per surface ଏରିଆକୁ ଏ ଲେଖ କିମ୍ବା କୋଉ କୋଉ ବୁକ୍ରେ ସରଫେସ୍ ଏରିଆକୁ ଏସ୍ ଲେଖା ହେଇଛି। ଆଣ୍ଡ ଏଗେନ୍ ମୁଁ କହିଛି, ଯଦି ଆମେ ଗୋଟେ ବଡ଼ ସରଫେସ୍ ଥିବ, ତାର ସ୍ମଲର ପାର୍ଟ କାଲକୁଲେଟ୍ କରିବାକୁ ଥିବ, ତାହେଲେ ଆମେ କ'ଣ ତା ଦେହରେ ଡେରିଭେଟିଭ ୟୁଜ୍ କରିପାରିବା, ds dq by ds। ତ ଇଏ ତାର ଫର୍ମୁଲା ରହିଲା। ଏମିତି ବି ଆମେ କାଲକୁଲେଟ୍ କରିପାରିବା ସରଫେସ୍ ଚାର୍ଜ ଡେନ୍ସିଟି। ଆଉ ଯୋଉ କେସ୍ରେ ଆମେ ସରଫେସ୍ କଥା କନସିଡର କରିବା, ସେଇ ସମୟରେ ଆମେ ଲିନିୟର ଚାର୍ଜ ଡେନ୍ସିଟି ନେବାନି, because it is surface, so we have to take the surface charge distribution or surface charge density into the consideration. So ୟାର ସେମିତି SI unit କ'ଣ ରହିବ, ୟାର CGS unit କ'ଣ ରହିବ, ତୁମେମାନଙ୍କୁ ମୁଁ ଏବେ କହିବି ନାହିଁ। ତୁମେମାନେ ମୋତେ କମେଣ୍ଟରେ ଜଣାଅ, କାରଣ ମୁଁ ପ୍ରିଭିୟସ୍ ଭିଡ଼ିଓରେ, ପ୍ରିଭିୟସ୍ ମାନେ ୟା ପୂର୍ବରୁ ଯୋଉଟା ମୁଁ କରୁଥିଲି, ପ୍ରିଭିୟସଲି ଆମେ ଯୋଉ ଲିନିୟର ଚାର୍ଜ ଡେନ୍ସିଟି ବା ଲାଇନ୍ ଚାର୍ଜ ଡେନ୍ସିଟି କରିଥିଲେ, ତା ଭିତରେ ମୁଁ SI unit, CGS unit and of course dimension ବି ତୁମକୁ ଶିଖେଇଲି କେମିତି କରାଯିବ। ଏବେ ତୁମମାନଙ୍କ ଟାସ୍କ ହେଲା ଏଇ ତିନିଟା ଯାକ ତୁମେମାନେ କରିବ, ନିଜ କ୍ୟାଲକୁଲେଟ୍ କରିବ। ତୁମେ ଖାତାର ସ୍କ୍ରିନସଟ୍ ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଠାଅ କିମ୍ବା ହ୍ୱାଟ୍ସଆପ୍ ଗ୍ରୁପରେ ପଠାଅ, ଅଦରୱାଇଜ ତମେ କମେଣ୍ଟ ବକ୍ସରେ ବି ଲେଖିକି ମୋତେ ଜଣାଇ ପାରିବ। ତୁମମାନଙ୍କର ଏଇଟା ଟାସ୍କ ରହିଲା। ତ ସରଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କେସ୍ରେ ଗୋଟେ ସରଫେସ୍ରେ କେତେ ଚାର୍ଜ ଅଛି, ସେ ଚାର୍ଜ କୋଉ ଜାଗାରେ ଅଧିକ ଅଛି ବା କମ୍ ଅଛି ବା ଇକ୍ୱାଲି ଡିଷ୍ଟ୍ରିବ୍ୟୁଟେଡ୍ ରହିଛି, କେମିତି ଡିଷ୍ଟ୍ରିବ୍ୟୁସନ ତାର ରହିଛି, ସେଇ ବିଷୟରେ ଆମେ ଜାଣୁଛେ। ନେକ୍ସଟ ଆମର ଆସୁଛି volume charge distribution. Volume charge distribution. ତାହେଲେ volume charge distribution, volume word ତୁମେ ଜାଣିଲ, ଏଠି ସିନା ସରଫେସ୍ ଏରିଆ ଆମେ କ୍ୟାଲକୁଲେଟ୍ କରୁଥିଲେ, ଆମେ ଏଠି କ'ଣ କରିବା? ଗୋଟେ ଭଲ୍ୟୁମେଟ୍ରିକ ଏରିଆ ନବା, ଭଲ୍ୟୁମ୍ ନବା, ଭଲ୍ୟୁମେଟ୍ରିକ ସ୍ପେସ୍ ନବା, ଭଲ୍ୟୁମ୍ ଆମେ ନବା। ମାନେ ଏମିତି ରହିଲା ବା ତୁମେ ଭାବ କି ଏଇ ରୁମ୍ ଯୋଉ ଅଛି, ସେଇ ରୁମ୍ରେ କୋଉ ଜାଗାରେ କେତେ ଚାର୍ଜ ଅଛି, ଚାର୍ଜ ଅଧିକ ଅଛି କି ଚାର୍ଜ କମ୍ ଅଛି, ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ସେଇ ବିଷୟରେ ଆମେ ଯେତେବେଳେ ଆସିବା, ତାର ଟୋଟାଲ ଏଠି କେତେ ଚାର୍ଜ ରହିଛି ଇନ୍ the volume ଏମିତି ଥାଉ ବା ତୁମେ ଗୋଟେ ସ୍ପିୟର ନିଅ, ବଲ୍ ଟାଇପ୍ର ବା ସ୍ପିୟର ନିଅ, ତା ଭିତରେ କେତେ ଚାର୍ଜ ଅଛି ତା ବିଷୟରେ କାଲକୁଲେଟ୍ କରିବା। ୟା ବିଷୟରେ ଆମେ ଆଉ ଟିକେ ବି ମୁଁ କହିବି, ଚାର୍ଜ ଭିତରେ ରହୁଛି କି ଚାର୍ଜ ବାହାରେ, ମାନେ ସେ ସ୍ପିୟର ଭିତରେ ଚାର୍ଜ ରହୁଛି କି ବାହାରେ ଚାର୍ଜ ରହୁଛି, ସେ ବିଷୟରେ ଆମେ ଆଗକୁ ଆଗକୁ ଯଦି ଭିଡ଼ିଓ କରିବା ସେ ବିଷୟରେ ଡିସ୍କସନ୍ କରିବା। ବଟ୍ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁସନ ରହୁଛି ସେଇଟା ଆମେ କାଲକୁଲେଟ୍ କରିବା। ତାହେଲେ ଆମର ୟାର ସିମ୍ବଲ କ'ଣ ଆସିବ? ୟା କୁହାଗଲା ଭଲ୍ୟୁମ୍ ଚାର୍ଜ ଡେନ୍ସିଟି। ଡେନ୍ସିଟିର ମିନିଂ ଅଲରେଡି କୁହାସରିଛି। ଆଉ ୟାକୁ ଆମେ ରୋରେ ଡିନୋଟ୍ କରିବା। ତ ଇଏ ଆସିବ ଚାର୍ଜ ବାଇ ଭଲ୍ୟୁମ୍ ବା charge per unit volume. It is defined as the charge per unit volume. ହେଲା, or we can say that it is defined as the ratio between charge to the volume of that container. ଏମିତି କହିପାରିବା ବା କଣ୍ଡକ୍ଟର କହିପାରିବା। ତ Q ଏଠି ରହିଲା, V ରହିଲା, ଅଦରୱାଇଜ ଆମେ ତାକୁ ଲେଖିପାରିବା dQ by dV। ଏଇଭଳି ଭାବରେ ବି ଆମେ ଚାହିଁଲେ କାଲକୁଲେଟ୍ କରିବା ବା ଆମେ କ'ଣ per unit volume, per unit surface area, per unit line ଏଇ ଟାଇପ୍ର କାଲକୁଲେଟ୍ କରୁଛେ ନା। ସିମିଲାରଲି ଏଠି ଏଇ ଫର୍ମୁଲା ବି ଆମେ ୟୁଜ୍ କରିପାରିବା। ସିମିଲାରଲି ୟାର SI unit, ୟାର CGS unit and ୟାର ଡାଇମେନସନ ତୁମମାନଙ୍କ ପାଇଁ ଟାସ୍କ ରହିଲା। ତୁମେମାନେ କମେଣ୍ଟ ବକ୍ସରେ ଜଣାଅ ବା ତୁମକୁ କହିସାରିଛି କୋଉ କୋଉ ମେଥଡ଼ ଥ୍ରୁରେ ତୁମେ ଜଣାଇ ପାରିବ, ସେଇ ହିସାବରେ ତୁମେ ଜଣାଅ। ତ ଏଇତ ଯାକ ନିଜ କପିରେ ତୁମେ ମେନସନ କରିନିଅ, ଲେଖିନିଅ। ତାପରେ ଆମେ ଯିବା ଇଲେକ୍ଟ୍ରିକ ଫିଲ୍ଡ ବିଷୟରେ ପଢିବା। ସୋ ଏବେ ଆମେ ପଢିବା ଇଲେକ୍ଟ୍ରିକ ଫିଲ୍ଡ କ'ଣ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡ କ'ଣ? ତୁମେ କ୍ରିକେଟ ଖେଳିଛ କେବେ? ଅଫକୋର୍ସ ସମସ୍ତେ କ୍ରିକେଟ ଖେଳିଥିବ। ଆଉ ଏଇ ଏକ୍ଜାମ୍ପଲଟା ତୁମକୁ ପ୍ରିଭିୟସ୍ ଭିଡ଼ିଓରେ ବି ମୁଁ ଦେଇଛି, ଏଗେନ୍ ତୁମକୁ ଜଣାଇ ନେଉଛି, ରିକଲ୍ କରେଇ ନେଉଛି। ଯେଉଁମାନେ ଦେଖିଛ ରିକଲ୍ କରିନିଅ, ଯେଉଁମାନେ ଫର୍ଷ୍ଟ ଟାଇମ୍ ପାଇଁ ଦେଖୁଛ ଭଲସେ ବୁଝ। ତମ ପାଖରେ ଗୋଟେ ଫିଲ୍ଡ ରହୁଛି, କ୍ରିକେଟର ଏଇ ଫିଲ୍ଡ ରହୁଛି। ତମେ ଏଇଠି ଠିଆ ହେଇଛ, ଏଇଠି ଦି ଜଣ ଠିଆ ହେଇଛନ୍ତି, ବ୍ୟାଟିଂ କରୁଛନ୍ତି, ହେଲା, ବୋଲିଂ ବି ରହିଛି। ଗୋଟେ ଲୋକ ବ୍ୟାଟିଂ କଲା ବା କ୍ରିକେଟ ପ୍ଲେୟର ବ୍ୟାଟିଂ କଲା, ସିଏ କ'ଣ ଏଇ ଯୋଉ ତାଙ୍କର ବାଉଣ୍ଡ୍ରି ରହିଛି, ଏଇ ବାଉଣ୍ଡ୍ରି ଭିତରେ ସେ ଯାଇକି ଟଚ୍ କରୁଛି। ଯଦି ବାଉଣ୍ଡ୍ରି ଟଚ୍ କରୁଛି ତାହେଲେ ସେଇ କେସ୍ ତାର 4 ରହୁଛି, ବା ସେ ବାଉଣ୍ଡ୍ରିକୁ ଡେଇଁକି ପଳେଇଲେ ବି ତାହେଲେ ବି ତାର କାଉଣ୍ଟ ହେଉଛି। ବଟ୍ କ୍ୟାଚ୍ କଥା ତୁମେ ଯଦି ଡିସାଇଡ୍ କରୁଛ, କ୍ୟାଚ୍ କଥା, ଗୋଟେ ପିଲା ଯଦି ସେ ଚାହୁଁଛି ତାକୁ ଆଉଟ୍ କରିବା ପାଇଁକା ଡିଫରେଣ୍ଟ ମେଥଡ଼ ତ ଅଛି, ସେମାନେ ତୁମେମାନେ ବେଟର ଜାଣିଛ, ମୋର କିଛି ବୁଝେଇବାର ନାହିଁ। ତ ଯିଏ ଯେତେବେଳେ କ୍ୟାଚ୍ କରୁଛି, ସେ ଏଇ ବର୍ଡର ଭିତରେ ବା ବାଉଣ୍ଡ୍ରି ଭିତରେ ହିଁ ଯାଇକି ଯଦି କ୍ୟାଚ୍ କରିବ, ତାହେଲେ ତାର ନେକ୍ସଟ ପ୍ଲେୟାର ବା ତା ଅପୋଜିଟ୍ ପ୍ଲେୟାର ଆଉଟ୍ ହେଉଛି। କିନ୍ତୁ ତୁମେ ଭାବ, ସେ ଯଦି ବାଉଣ୍ଡ୍ରି ବାହାରେ ଯାଇକି କ୍ୟାଚ୍ କରିବ, ତାହେଲେ ସେଟା କ'ଣ କାଉଣ୍ଟ କରାଯିବ କି? ସେଟା କାଉଣ୍ଟ କରାଯିବ କି ଆଉଟ୍? ନା, ସେଟା ଆଉଟ୍ କାଉଣ୍ଟ କରାଯିବ ନାହିଁ। କାହିଁକି କାଉଣ୍ଟ କରାଗଲାନି? କାହିଁକି ନା ତୁମକୁ ଗୋଟେ ସ୍ପେସିଫିକ ଏରିଆ ଦିଆହେଇଛି ବା ତୁମକୁ ବାଉଣ୍ଡ କରାହେଇଛି, within that boundary all the rules are applicable. ତୁମେ ଯେତେବେଳେ ବାହାରକୁ ଯିବ, ବାଉଣ୍ଡ୍ରି ବାହାରେ ଆପ୍ଲିକେବଲ ହବ କି? ହବ ନାହିଁ, ବିଲକୁଲ ବି ହବ ନାହିଁ। ତାହେଲେ ୟା ଭିତରେ ଯେତେ ଜଣ ଅଛନ୍ତି ସମସ୍ତଙ୍କ ଉପରେ ଗୋଟେ ବାଉଣ୍ଡ କରାହେଇଛି କି ନା, ତୁମକୁ ଏତିକି ଭିତରେ ଯାହା କରିବାର ଅଛି, ତୁମର ଫିଲ୍ଡ ହେଲା ଏତିକି, ତମେ ଏଇ ଫିଲ୍ଡର ବିୟଣ୍ଡ ଯାଇପାରିବ ନାହିଁ। ସିମିଲାରଲି ଗୋଟେ ଚାର୍ଜ ବି ନିଜର ଫିଲ୍ଡ ଡିସାଇଡ୍ କରିଛି। ଗୋଟେ ଚାର୍ଜ ବି ଅଫକୋର୍ସ ତାର କ୍ୱାଣ୍ଟିଟି ବା ତାର ଆମାଉଣ୍ଟ ଉପରେ ଡିପେଣ୍ଡ କରେ, ବା ତାର ଭ୍ୟାଲୁ କେତେ ଅଛି, ହେଭିୟର ଚାର୍ଜ ଅଛି କି ଲାଇଟର ଚାର୍ଜ ଅଛି, ତା ଉପରେ ଡିପେଣ୍ଡ କରେ ତାର ଫିଲ୍ଡ କେତେ ହବ। ତ ମୁଁ ଏଇଟା ଗୋଟେ ଏକ୍ଜାମ୍ପଲ ନେଉଛି। ତୁମ ପାଖରେ ଗୋଟେ ଚାର୍ଜ ଅଛି, କ୍ୟୁ ଚାର୍ଜ ଅଛି, ହେଲା। ଏଇ ଚାର୍ଜଟା କିଛି ଗୋଟେ ବାଉଣ୍ଡ୍ରି ଡିସାଇଡ୍ କଲା କି ମୋତେ ଏଇ ବାଉଣ୍ଡ୍ରି ଭିତରେ ଖେଳିବାର ଅଛି। ତା ମାନେ ଇଏ ୟା ସହିତ ୟାର ରିଲେସନ ରହିବ, ୟା ସହିତ ୟାର ରିଲେସନ ରହିବ, ଏଠି ବି ଯଦି ଯୋଉ ଚାର୍ଜ ଥିବ ତା ସହିତ ତାର ରିଲେସନ ରହିବ। ମାନେ ଅପ୍ ଟୁ this boundary ଯେତେ ଯାକ ଚାର୍ଜ ଅଛି, ତା ସହିତ ୟାର ରିଲେସନ ରହିବ। ଯେମିତି ମୁଁ କହୁଛି, ଏତିକି ଭିତରେ ଯେତିକି ପ୍ଲେୟାର ଅଛନ୍ତି, ସେଇ ପ୍ଲେୟାରଙ୍କ ଭିତରେ ହିଁ କମ୍ବିନେସନ ରହୁଛି ବା ସେମାନେ ହିଁ ଖେଳିବା ପାଇଁ ଏଲିଜିବଲ। ଗୋଟେ ଯୋଉ ତମର ଥାଏ ଏକ୍ସଟ୍ରା ପ୍ଲେୟାର, ଏକ୍ସଟ୍ରା ପ୍ଲେୟାର ଯଦି ବାହାରେ ବସିଛି, ସେ ଯଦିଓ ଏଇ ଟିମ୍ର ଗୋଟେ ହିସ୍ସା, ତାର ଗୋଟେ ପାର୍ଟ, ବଟ୍ ସିଏ କଣ ଚାହିଁଲେ ମନ ଇଚ୍ଛା ଆସିକି ଖେଳିଦବ କି? ଯେପର୍ଯ୍ୟନ୍ତ ଏମାନଙ୍କର ଖେଳ ନ ସରିଛି, ସିଏ ଖେଳିପାରିବ ନାହିଁ। ତାକୁ ଏକ୍ସଟ୍ରା ଆଜ ନିଆ ହେଇଛି, ସେ ଖେଳିପାରେ ନ ଖେଳିପାରେ। ବା ଯୋଉ ବି ପ୍ଲେୟାର ମନେକର ଏଠି ତୁମର ଯେତିକି ପ୍ଲେୟାର, ମନେକର ବ୍ୟାଟିଂ କେସରେ ଦି ଜଣ ବ୍ୟାଟିଂ କରୁଛନ୍ତି ବା ତାଙ୍କର ଟିମ୍ ମେମ୍ବର ଏପଟେ ଅଛନ୍ତି, ସେ ଟିମ୍ ମେମ୍ବର ମନ ଇଚ୍ଛା ଆସିକି ଏଠି ଏଣ୍ଟ୍ରି କରିପାରିବେ କି? କରିପାରିବେ ନାହିଁ। କାହିଁକିନା ତାଙ୍କୁ ଗୋଟେ ବାଉଣ୍ଡରୀ ପ୍ରୋଭାଇଡ କରାଯାଇଛି, ମନ ଇଚ୍ଛା ତା ଭିତରେ ଆସିପାରିବେନି କି ଆପ୍ଲାଏ କରିପାରିବେନି। ବର୍ତ୍ତମାନ ଏ ଦି ଜଣ ଯୋଉ ଖେଳୁଛନ୍ତି, ୟାଙ୍କ ଦି ଜଣଙ୍କ ଭିତରେ କମ୍ବିନେସନ ରହିବା ଦରକାର, ସେମାନେ ଜଣେ ଆଉ ଜଣଙ୍କୁ ସପୋର୍ଟ କରିକି ଖେଳୁଛନ୍ତି। ତାହେଲେ ଇଏ ୟା ଉପରେ ବର୍ତ୍ତମାନ ଟାଇମ ପର୍ଯ୍ୟନ୍ତ ଇଏ ୟା ଉପରେ ଇଫେକ୍ଟ ପକେଇ ପାରିବ, ଇଏ ୟା ଉପରେ ଇଫେକ୍ଟ ପକେଇ ପାରିବ ନାହିଁ। ୟାଙ୍କ ଜଣ ଭିତରେ କୌଣସି ବଣ୍ଡିଂ ରହିବ ନାହିଁ। ସିମିଲାରଲି ଯୋଉ ଚାର୍ଜ ଅଛନ୍ତି, ବାହାରେ ବି ଚାର୍ଜ ଥିଲେ, ଏଇ ବାଉଣ୍ଡରୀ ବାହାରେ ଯେତେ ଯାକ ଚାର୍ଜ ରହିଥିବେ, ତା ସହିତ ୟାର କିଛି ମତଲବ ନାହିଁ। ଇଏ ନିଜର ଫିଲ୍ଡ ଅଲରେଡି ଡିସାଇଡ କରିଛି କି ମୋ ଫିଲ୍ଡରେ ଯେତିକି ଚାର୍ଜ ଅଛନ୍ତି, ତାଙ୍କ ଉପରେ ମୁଁ ଫୋର୍ସ ଆପ୍ଲାଏ କରିବି। ଆଉ ଯେହେତୁ charge only two type of force apply କରିପାରେ, it is either positive charge, otherwise it may be negative charge. ତ ଇଏ ୟାଙ୍କ ଭିତରେ ଯୋଉ ଚାର୍ଜ ଅଛି, ତାଙ୍କ ଭିତରେ ଯଦି ସେ ଏଇ ନିଜେ ଚାର୍ଜ ଯଦି ପଜିଟିଭ ରହିଥିବ ଆଉ ତା ପାଖରେ ଯଦି ଗୋଟେ ପଜିଟିଭ ଚାର୍ଜ ଥିବ, ସେ ତାକୁ ରିପେଲ କରିପାରେ। ଅଦରୱାଇଜ ଇଏ ଯଦି ପଜିଟିଭ, ୟା ପାଖରେ ଯଦି ଗୋଟେ ନେଗେଟିଭ ଚାର୍ଜ ଅଛି, ସେ ତାକୁ ଆଟ୍ରାକ୍ଟ କରିପାରେ। ବଟ୍ ୱିଦିନ୍ that field, ସିଏ ଯୋଉ ନିଜର ଫିଲ୍ଡ ବନେଇଛି, ଏଇ ଫିଲ୍ଡ ଭିତରେ ସିଏ ତାର ପାଖ ଚାର୍ଜ ସହିତ କୌଣସି ବି ରିଲେସନ ରଖିପାରେ, ମାନେ ଆଟ୍ରାକ୍ସନ ଫୋର୍ସ, ଆଟ୍ରାକ୍ଟିଭ ଫୋର୍ସ ବି ରଖିପାରେ ଆଉ ରିପଲସିଭ ଫୋର୍ସ ବି ରଖିପାରେ। But beyond the boundary it cannot apply any kind of force. ହେଲା, ଇଏ ୟା ଉପରେ କୌଣସି ଫୋର୍ସ ଆପ୍ଲାଏ କରିପାରିବନି। ତ ଏଇଠି ଆମର ଫିଲ୍ଡଟାକୁ କନଫାଇନ୍ କରାହେଲା। ତ ମୁଁ ଭାବୁଛି, ମୁଁ ଆଶା କରୁଛି କି ତୁମେମାନେ ଏଇ ଫିଲ୍ଡରୁ ବା ଏଇ ଯୋଉ ଫିଲ୍ଡରେ ଏକ୍ସାମ୍ପଲ ଦେଲି, ତା ଦେହରୁ ଇଲେକ୍ଟ୍ରିକ ଫିଲ୍ଡ କ'ଣ ଆମେ ଠିକ ସେ ବୁଝିପାରିଥିବା। ତାହେଲେ ଆମେ ଏଇଠି କହିପାରିବା, ଇଏ ଚାର୍ଜ ଯଦି ୟାକୁ ଆଫେକ୍ଟ କରୁଛି, ୟାକୁ ଆଫେକ୍ଟ କରୁଛି, ୟାକୁ ଆଫେକ୍ଟ କରୁନାହିଁ, ତାହେଲେ ୟାର ଯୋଉ ଫୋର୍ସଟା ରହିଲା କେବଳ ୱିଦିନ୍ this boundary ରହିଲା, ଆଉ ସିଏ ତା ଭିତରେ ଥିବା ଚାର୍ଜ ଉପରେ ଇଫେକ୍ଟ ପକଉଛି, ମାନେ ଆଟ୍ରାକ୍ଟ କରୁଛି କିମ୍ବା ରିପେଲ କରୁଛି। ତାହେଲେ ୟାକୁ ସର୍ଟକଟରେ ଆମେ ଲେଖିପାରିବା ଯେ modified space around a charge is known as electric field. ତ ଯେତିକି ସ୍ପେସ୍ କୁ ଗୋଟେ ଚାର୍ଜ ମୋଡିଫାଇ କରିପାରୁଛି, modify in the sense attract କରିପାରୁଛି, ରିପେଲ କରିପାରୁଛି ବା ତାଙ୍କ ଭିତରେ କିଛି ଗୋଟେ ଫୋର୍ସ ରହୁଛି। ଆଣ୍ଡ ମୁଁ ଆଗରୁ କହିସାରିଛି, ଗୋଟେ ଚାର୍ଜ ଆଉ ଗୋଟେ ଚାର୍ଜ ଉପରେ ଯଦି ଫୋର୍ସ ପକଉଛି, ସେ ଗୋଟେ ମିଡିୟମ ଯୋଗୁ ହେଇପାରିବ ବା ଗୋଟେ ତାର ପ୍ୟାରାଫେନିଆ ଅଛି, ଯୋଉଟା କି ଆମେ ପରମିଟିଭିଟି ବୋଲି ଅଲରେଡି ପୂର୍ବ କ୍ଲାସ ମାନଙ୍କରେ ପଢି ସାରିଛେ। ପରମିଟିଭିଟି ଥିବା ଯୋଗୁ ଏ ଚାର୍ଜ ୟା ଉପରେ କିମ୍ବା ଇଏ ଚାର୍ଜ ୟା ଉପରେ କିମ୍ବା ୟା ଉପରେ ଫୋର୍ସଟା ଆପ୍ଲାଏ କରିପାରୁଛି। ହେଲା, ତା ମାନେ ଇଏ ୟାକୁ ଆଟ୍ରାକ୍ଟ କରିପାରିବ, ରିପେଲ କରିପାରିବ, ମାନେ ସିଏ ସେତିକି ଫିଲ୍ଡକୁ ଚେଞ୍ଜ କରିପାରିବ, ମୋଡିଫାଇ କରିପାରିବ। ଆଉ ଇଏ ହେଲା ତାର ସବୁଠାରୁ ସିମ୍ପଲେଷ୍ଟ ଡେଫିନେସନ। ନେକ୍ସଟ ଆମର ଯେତେବେଳେ ଇଲେକ୍ଟ୍ରିକ ଫିଲ୍ଡ ଆମେ ପଢୁଛେ, ତାହେଲେ କେତେ ଫିଲ୍ଡ ସେ ଆପ୍ଲାଏ କରୁଛେ, ତାର ଆମାଉଣ୍ଟଟା କଣ? ଏଠି ଆମେ ଡେନ୍ସିଟି ବଦଳରେ ଇଣ୍ଟେନ୍ସିଟି ୱାର୍ଡ ଥ୍ରୁରେ ଡିଫାଇନ୍ କରିବା। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି, ୟାର symbol E, and that is a vector quantity. ଏଠି ଆମେ ଭେକ୍ଟର ସିମ୍ବଲ ଦଉଛେ। ହେଲା, କହିବି ମୁଁ ତୁମକୁ କହିବି କେମିତି ଏଇଟା ଭେକ୍ଟର କ୍ୱାଣ୍ଟିଟି ହେଲା, କଣ ହେଲା। ତ ଏଠି ତୁମେ ମନେ ରଖ ବାସ୍ କି ଇଲେକ୍ଟ୍ରିକ ଫିଲ୍ଡକୁ ମେଜର କରିବା ପାଇଁକା ଯୋଉ କ୍ୱାଣ୍ଟିଟି ଦରକାର, ଟର୍ମ ଦରକାର, that is your electric field intensity, and it is denoted as E, and it is a vector quantity. ହେଲା, ତ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଯଦି E, ତାହେଲେ ଆମେ କେମିତି କାଲକୁଲେଟ କରିବା? ଆଉ ଅଲରେଡି ମୁଁ ଭିଡିଓ ଯୋଉ ବନେଇଥିଲି ଆଗରୁ ଗୋଟେ କିଛିଟା ଟର୍ମସ୍ ଉପରେ, ଯୋଉ ଟର୍ମ ଗୁଡାକ ଇଲେକ୍ଟ୍ରିକ ଫିଲ୍ଡ ଦରକାର, ସେଠି ଆମେ ପଏଣ୍ଟ ଚାର୍ଜ, ଟେଷ୍ଟ ଚାର୍ଜ ଏସବୁ ବିଷୟରେ ଡିସ୍କସନ କରିଛେ। ମୁଁ ଟିକେ ରିମାଇଣ୍ଡ କରି ନଉଛି। ଟେଷ୍ଟ ଚାର୍ଜ ଯିଏ ରହିଲା, ତାକୁ ଆମେ ଓନ୍ଲି ଟେଷ୍ଟିଂ ପର୍ପୋଜରେ ନଉଛେ, ତାକୁ ଆମେ କ୍ୟୁ not ବୋଲି ନଉଛେ। ୟା ଇଏ ଆଉ କାହାକୁ ଆଫେକ୍ଟ କରିପାରିବନି, ବଟ୍ ତାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁକା କଣ, ମନେକର କୌଣସି ବି ମେଡିସିନ ଆସୁଛି, ଆମେ କଣ ଡାଇରେକ୍ଟ ହ୍ୟୁମାନ ଉପରେ ଟ୍ରାଏଲ କରୁଛେ କି? ନାହିଁ, ତାକୁ ଆନିମଲ ଉପରେ ଟ୍ରାଏଲ କରାହଉଛି ବା ରିଜେମ୍ବଲେନ୍ସ ଥିବା ବାଲା ବିଭିନ୍ନ ପ୍ରକାର ଜିନିଷ ଉପରେ ଟ୍ରାଏଲ କରିସାରିଲା ପରେ, ଜୀବଜନ୍ତୁ ଉପରେ ଟ୍ରାଏଲ କରିସାରିଲା ପରେ ଯାଇକି ହ୍ୟୁମାନ ଉପରେ ଆପ୍ଲାଏ କରାହଉଛି। ତୁମେ ଦେଖିଥିବ କ୍ଲୋନିଂ ଯେତେବେଳେ ଷ୍ଟାର୍ଟ ହେଲା, ସେ ମୂଷା ଛୁଆ, ତାପରେ ଘୁଷୁରୀ, ଏଇ ଟାଇପର ବା ଛେଳି, ଏଇ ସବୁ ନେଇ କରାଯାଉଛି କି ନାହିଁ? ତାପରେ ଯାଇକି ହ୍ୟୁମାନ ଉପରେ ଆପ୍ଲାଏ କରାଯାଉଛି, ଯଦି ସେଠି ସକ୍ସେସଫୁଲ ହଉଛି। ତ ସିମିଲାରଲି ଟେଷ୍ଟ ଚାର୍ଜ ବି ସେଇଭଳିଆ ଗୋଟେ ଜିନିଷ, ଯୋଉଟା କି ଆମେ ଟେଷ୍ଟିଂ ପର୍ପୋଜରେ ନେଇଛେ, ବଟ୍ ତାର ସେତେ ଇଫେକ୍ଟ ରହିବ ନାହିଁ, ବଟ୍ ତାକୁ ନେଲେ ହିଁ ଆମେ ଆଉ ଗୋଟେ ଫିଲ୍ଡ କ୍ୟାଲକୁଲେଟ୍ କରିପାରୁଛେ। ଟେଷ୍ଟିଂ ଚାର୍ଜର କଣ୍ଡିସନ ସେଇଆ। ଆଉ ଏଇଟା ବହୁତ ହି ସ୍ମଲ୍। ମ୍ୟାକ୍ସିମମ୍ କଣ୍ଡିସନରେ ଆମେ ନେଇଯାଉଛେ କ'ଣ? Q naught tends to 0, ମାନେ ବହୁତ ହି ସ୍ମଲ୍। ଟେଣ୍ଡସ୍ ଟୁ ର ମିନିଂ ତ ତୁମେ ଜାଣିଛ, it is actually ବା perfectly not equal to 0, but tends to 0 means it is nearly equal to 0 ହେଲା। ତ ଏଠି ଆମେ କହିପାରିବା ଯେ ଇଲେକ୍ଟ୍ରିକ ଫିଲ୍ଡ କୁ ଆମେ force experienced by unit test charge ବୋଲି କହିପାରିବା। ଏକୁ ଆମେ କହିପାରିବା force experienced by unit test charge ହେଲା, ଏମିତି ବି କହିପାରିବା। ତ ଗୋଟେ ଟେଷ୍ଟ ଚାର୍ଜ ଯୋଗୁ ୟା ଭିତରେ କୋଉ ଫିଲ୍ଡ ଆପ୍ଲାଏ ହଉଛି ବା କେତେ ଆମାଉଣ୍ଟର ଫିଲ୍ଡ ସେଠି ପ୍ରଡ୍ୟୁସ ହଉଛି, ସେଟାକୁ ଆମେ ଇଲେକ୍ଟ୍ରିକ ଫିଲ୍ଡ ବୋଲି କହିପାରିବା ହେଲା। ଏଗେନ୍ ଆମେ ୟାକୁ କହିପାରିବା force experienced by unit positive charge ବୋଲି ବି କହିପାରିବା। ମାନେ ଟେଷ୍ଟ ଚାର୍ଜକୁ ବି ତ ଆମେ ତାକୁ ପଜିଟିଭ ନବା, ନେଗେଟିଭ ନବା, ଡିଫରେଣ୍ଟ ଟାଇପର ନେଇପାରିବା କି ନାହିଁ? ନେଇପାରିବା। ତ ଏଠି ଆମେ ବେଶୀ positive charge, unit positive charge ଥ୍ରୁରେ କେତେ ରହୁଛି ସେଟା ଆମେ କ୍ୟାଲକୁଲେଟ୍ କରୁଛେ। ଆଉ ପଜିଟିଭ ଚାର୍ଜ ନବାର କଣ୍ଡିସନ କ'ଣ ତମେ ମାନେ ବି କହିପାରିବ, ମ୍ୟାମ୍, ଆମେ ନେଗେଟିଭ ଚାର୍ଜ କାହିଁ ନ ନେବୁ, ଆମେ ପଜିଟିଭ ଚାର୍ଜ ନେଇଯିବୁ। ଦେଖ, ଆଗକୁ ଆମେ ପଢିବା electric lines of force, next ଭିଡିଓରେ ପଢିବା। ସେଠି ମୁଁ ତୁମକୁ ଏଇ କନସେପ୍ଟଟା କହିବି କାହିଁକି ଆମେ ପଜିଟିଭ ଚାର୍ଜ ନେଲୁ। ଖାଲି ଏଇଠି ତୁମେ ଏଠି ମନେ ରଖିଥାଅ କି ଯେହେତୁ ପଜିଟିଭ ଚାର୍ଜ ଇଲେକ୍ଟ୍ରିକ ଫିଲ୍ଡଟା ବାହାରୁଛି, ସେଥିପାଇଁ ଆମେ ଏଠି positive charge, unit positive charge, unit test charge ୟାକୁ ଆମେ କନସିଡର କରୁଛେ। ଟେଷ୍ଟ ଚାର୍ଜ ଟେଷ୍ଟିଂ ପର୍ପଜରେ ନିଆଯାଇଛି ହେଲା। ତ ଇଏ ହେଲା electric field intensity. Again force ର ଫର୍ମୁଲା ଆମେ କଣ ପଢିଛେ? 1 by 4 pi epsilon naught Q1 Q2 by r square, force ଏଇଟା ପଢିଛେ। ଏଗେନ୍ ଏଠି ଆମର ଆନାଦର ଚାର୍ଜ ବି ରହିଛି ନା, ତ ଏଇ କେସରେ ଆମେ Q1 ଆଉ Q2 Bai charge ମାନେ ପର ଚାର୍ଜ ଆମେ କ୍ୟାଲକୁଲେଟ କରୁଛେ। ତ ଏଇ କେସରେ ଆମେ Q1 Q2 ନ ନେଇକି ମୁଁ ଗୋଟେ ଚାର୍ଜକୁ ମନେକର Q ନେଲି ଆଉ ଗୋଟେ Q naught ନେଲି ହେଲା। ଆଉ ଏଠି ତ ଆମେ ୟୁନିଟ୍ ଟେଷ୍ଟ ଚାର୍ଜ ନଉଛେ Q naught, ତା ମାନେ ଏଠି ମୁଁ ଯେତେବେଳେ କନସିଡର କରୁଛି, ମୁଁ ଟେଷ୍ଟିଂ ପର୍ପଜ କରୁଛି, ଏଇ ଚାର୍ଜ ଯୋଗୁ କେତେ ଫିଲ୍ଡ ବାହାରୁଛି ମୁଁ ଜାଣିବାକୁ ହେଲେ ମୁଁ ଆନାଦର ଚାର୍ଜ ନଉଛି Q naught, ୟାଙ୍କ ଦି ଜଣ ଭିତରେ କୋଉ ପ୍ରକାର ଫୋର୍ସ ରହୁଛି ତାକୁ ଦେଖୁଛି ଆଣ୍ଡ ତାର ଆମାଉଣ୍ଟ ଦେଖୁଛି, ତାପରେ ମୁଁ ଜାଣିପାରୁଛି ଯେ ହଁ, ୟା ଭିତରେ କେତେ ଇଲେକ୍ଟ୍ରିକ ଫିଲ୍ଡ। ମୁଁ ଯଦି ପଚରାଯିବ ଏଇ ଚାର୍ଜ ଉପରେ କେତେ ଇଲେକ୍ଟ୍ରିକ ଫିଲ୍ଡ ପ୍ରଡ୍ୟୁସ କରିବ ହେଲା, ତାହେଲେ ମୁଁ ତ ସିଙ୍ଗଲ ଗୋଟେ ଚାର୍ଜ ନେଇ କାଲକୁଲେଟ କରିପାରିବିନି, ମତେ ଗୋଟେ ଏକ୍ସଟ୍ରା ଚାର୍ଜ ଦରକାର, ମାନେ ଯାହାକୁ ନେଇକି ମୁଁ ତାର ଇଫେକ୍ଟଟା କାଲକୁଲେଟ କରିବି। ମାନେ ଚାର୍ଜ କଣ କରୁଛି? ସେ ଫୋର୍ସ ଆପ୍ଲାଏ କରୁଛି ନା, ନିଜେ ତ ନିଜ ଉପରେ ଏକୁଟିଆ ଫୋର୍ସ ଆପ୍ଲାଏ କରିପାରିବନି। ସେଥିପାଇଁ ମୁଁ ଏଠି ଆନାଦର ଚାର୍ଜ ନଉଛି, ଟେଷ୍ଟିଂ ପର୍ପଜରେ ନଉଛି। ତ Q naught ନେଲି, ତ Q naught ୟା ଉପରେ କେତେ ଫିଲ୍ଡ ଆପ୍ଲାଏ କରୁଛି ସେଇଟାକୁ ଆମେ କ୍ୟାଲକୁଲେଟ କରୁଛେ। ତ ଏଇ କେସରେ ମୋର ଗୋଟେ ଚାର୍ଜ ହେଇଯିବ, ଯଦି ଏଇଟା Q1 ହେଲା, Q2 ହେଲା, ଏଠି Q1 ଜାଗାରେ ମୁଁ Q naught ନେଇଛି ଆଣ୍ଡ Q2 ଜାଗାରେ ମୁଁ କଣ ନେଇଛି? Q ନେଇଛି। ଏବେ ୟାଙ୍କ ଦୁଇ ଜଣଙ୍କ ଭିତରେ ଫୋର୍ସଟା କେତେ ଆସୁଛି? 1 by 4 pi epsilon Q Q0 ଆସିବ ହେଲା, ଡିଭାଇଡେଡ ବାଇ କଣ ଅଛି ଆମର ଟେଷ୍ଟ ଚାର୍ଜ ନେଇଛୁ ଯେହେତୁ ସେଥିପାଇଁ Q naught ରହିଛି। ତ ୟାକୁ ଯଦି ମୁଁ ସଲ୍ଭ କରିଦେବି ତାହେଲେ ଆମର ଆସିଗଲା କଣ? 1 by 4 pi epsilon naught Q divided by r square and 1 by 4 pi epsilon naught value କେତେ? 9 into 10 to the 9 Q by r square. And ଏଇ ଫର୍ମୁଲାକୁ ବହୁତ ଭଲ ଭାବରେ ମନେ ରଖ। ଫୋର୍ସ ବି ଗୋଟେ କ୍ୱାଣ୍ଟିଟି ରହିଲା ତୁମର, ଆଉ ଏଇ ଯୋଉ ଡିରେକ୍ସନ ଦିଆହେଇଛି ଏଇ ଚାର୍ଜ ମାନଙ୍କର ଡିରେକ୍ସନ ଥ୍ରୁରେ ସବୁବେଳେ ମନେ ରଖିଥିବ, ଇଏ ଯଦି ପଜିଟିଭ ଚାର୍ଜ ରହିଲା ଟେଷ୍ଟ ଚାର୍ଜ, ତାହେଲେ ତା ଭିତରୁ ଇଲେକ୍ଟ୍ରିକ ଫିଲ୍ଡ ବାହାରିବ, ବଟ୍ ଟେଷ୍ଟ ଚାର୍ଜଟା ଯଦି ନେଗେଟିଭ ରହିଲା ଇଲେକ୍ଟ୍ରିକ ଫିଲ୍ଡ ଟୁୱାର୍ଡସ ଇଟ୍ ରହିବ, ତା ଆଡକୁ ରହିବ। ଏତିକି ତୁମେ ମନେ ରଖ। ପ୍ଲସ୍ ଚାର୍ଜ ରୁ ବାହାରିବ, ନେଗେଟିଭ ଚାର୍ଜକୁ ଏଣ୍ଟ୍ରି କରିବ। ତ ତା ମାନେ ଏଠି ଡିରେକ୍ସନ ଆମେ ଫିକ୍ସ କଲେ, so it is a vector quantity. Again we can say that E is inversely proportional to r square. ଯଦି ଇନଭର୍ସଲି ପ୍ରୋପୋର୍ସନାଲ ରହୁଛି ତାଙ୍କ ଭିତରେ ଗ୍ରାଫ କେମିତି ରହିବ? ଏଇଭଳିଆ ଭାବରେ ଗ୍ରାଫ ରହିବ ହେଲା। ଏଇଟା r ଆଉ ଇଲେକ୍ଟ୍ରିକ ଫିଲ୍ଡ ଭିତରେ ଯଦି ମୁଁ ଗୋଟେ ବାହାର କରିବି ଗ୍ରାଫ ଏଇ ଟାଇପର ରହିବ। Again is inversely proportional to epsilon naught. ଏଠି କଣ permittivity 1 by epsilon naught ଅଛି ନା, ତା ମାନେ it is inversely proportional to epsilon naught, ବୁଝିହେଲା? ତ ଇଏ ବି ଫର୍ମୁଲାରେ ଆମକୁ ଆସିବ, ପ୍ରୋବ୍ଲେମରେ ଆମକୁ ଆସିବ, ଆମେ ୟାକୁ ଭଲ ଭାବରେ ମନେ ରଖ, ୟାକୁ ନେଇକି ଆମେ ପ୍ରୋବ୍ଲେମ ବି କରିବା। ସୋ ଏଗୁଡ଼ା ତାର କ୍ୟାରେକ୍ଟରିଷ୍ଟିକ୍ସ ଅଣ୍ଡରରେ ଯାଇପାରିବ। ଆଉ ଗୋଟେ କଥା, ତୁମ ଯୋଉ କହିଥିଲି ସ୍ପିୟର, ମନେ ରଖିଥାଅ, ଗୋଟେ ସ୍ପିୟର ଯଦି ରହିଛି ସେ ସ୍ପିୟରରେ ତୁମକୁ ପଚରାଗଲା ସ୍ପିୟର ଭିତରେ କେତେ ଚାର୍ଜ ରହିଛି ବା ସ୍ପିୟର ଭିତରେ କେତେ ଇଲେକ୍ଟ୍ରିକ ଫିଲ୍ଡ ରହିଛି। କନସେପ୍ଟ ମନେ ରଖ, within a sphere ତ ଟୋଟାଲ ଚାର୍ଜ ରହୁଛି। ତାହେଲେ ଚାର୍ଜ କୋଉଠି ରହୁଛି? Charge is always reside on the surface of the sphere. ମାନେ ଚାର୍ଜଟା କେବଳ ସରଫେସ୍ ଉପରେ ରହିବ, ଭିତରେ ଚାର୍ଜ କେବେ ରହେନି। ଚାର୍ଜ ସବୁବେଳେ ସରଫେସ୍ ଉପରେ ହିଁ ରହେ। ତାହେଲେ ଯଦି ଗୋଟେ ସ୍ପିୟର ରହିଲା, ତା ଭିତରେ ଯଦି ଚାର୍ଜ ରହୁନି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ କେତେ ରହିବ? ଇଲେକ୍ଟ୍ରିକ୍ ଫିଲ୍ଡ ବି ରହିବନି। ଇଲେକ୍ଟ୍ରିକ୍ ଫିଲ୍ଡ ଜିରୋ। ଯୋଉଠି ଚାର୍ଜ ନାହିଁ, ଇଲେକ୍ଟ୍ରିକ୍ ଫିଲ୍ଡ ରହିବ ନାହିଁ। ତାହେଲେ electric field inside a hollow sphere ବା charged conductor is zero, inside zero, but ତା ଦେହରେ ଫିଲ୍ଡ ତାହେଲେ କେମିତି ହବ? ତମେ କହିବ ତା ଭିତରେ ଜିରୋ, ତାହେଲେ ଫିଲ୍ଡ କେମିତି ଅଛି? ଫିଲ୍ଡ ତାର ଉପରେ ଅଛି। ମାନେ କନସିଡର କରାଯାଏ କି charge always reside on the surface of the sphere and surface ରେ ଯେତିକି ଫିଲ୍ଡ ରହୁଥିବ, ସେଇଟା ସେଇ ସବଷ୍ଟାନ୍ସ ପାଇଁକା ବି ଇଲେକ୍ଟ୍ରିକ୍ ଫିଲ୍ଡ ରହିବ। ତ ଇଏ ହେଲା ତାର କ୍ୟାରେକ୍ଟରିଷ୍ଟିକ୍ସ। ଆଉ କ୍ୟାରେକ୍ଟରିଷ୍ଟିକ୍ସ ଏଇ ପଏଣ୍ଟ ଗୁଡ଼ା ରହିଲା, ଆଉ ଯୋଉଟା ମୁଁ କହିଲି ସେଇ ପଏଣ୍ଟଟା ଇନକ୍ଲୁଡ କରାଯିବ। And these are all about electric field and electric field intensity. Hope କି ତୁମେମାନେ ଏ ଜିନିଷକୁ ଭଲ ଭାବରେ ବୁଝିପାରିଛ। ଯଦି ବୁଝିପାରିଛ, ତାହେଲେ ଆମ କମେଣ୍ଟ ବକ୍ସରେ ଜଣାଅ ପଢ଼ାଟି ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ବା ଆଉ ଟିକେ ଆପଣଙ୍କୁ ଏକ୍ସପ୍ଲାନେସନ୍ ଦରକାର କି କ'ଣ, ତୁମେମାନେ ସଜେଷ୍ଟ କରିପାରିବ। ସଜେଷ୍ଟ କର ଆମକୁ, କାହିଁକି ନା ମୁଁ କହିଛି ଟିଚର କେବେ ଖରାପ ହେଇନଥାଏ। ଟିଚର ଡିଫରେଣ୍ଟ ପିଲା ପାଇଁ ଡିଫରେଣ୍ଟ ହେଇଥାଏ। କାହାକୁ ମୋ ପଢ଼ା ଭଲ ଲାଗିଥାଇପାରେ ତ କାହାକୁ ଭଲ ଲାଗିନଥାଇପାରେ। ବଟ୍ କୋଉ ପାର୍ଟଟା ଭଲ ଲାଗୁନି ସେଟା ତ ତୁମେ କହିବ, ହେଲେ ହୁଏତ ସେଇ ପିଲାଙ୍କ ପାଇଁ ଅଲଗା ମୁଁ କିଛି କରିପାରିବି। ସବୁ ପିଲାଙ୍କର ମାଇଣ୍ଡ ସେଟ୍ ସମାନ ହେଇନଥାଏ, ସବୁ ପିଲାଙ୍କର ଗ୍ରାସ୍ପିଂ କାପାସିଟି ଇକ୍ୱାଲ ହେଇନଥାଏ। କାହା ପାଇଁକା ସେଇ ମେଥଡ଼ ଆପ୍ଲାଏଡ୍ ହେଇଯାଉଛି, ସେ ସେତିକିରେ ବୁଝିପାରୁଛି, ବଟ୍ ଆଉ କାହା ପାଇଁ ଟେକ୍ନିକ୍ ଚେଞ୍ଜ କରିବାକୁ ପଡ଼େ ସେ ସେଇ ଜିନିଷଟାକୁ ବୁଝିବା ପାଇଁକା। ସୋ ଏଇସବୁ ରହିଲା ଆମର ଭିଡ଼ିଓ। ଯଦି ତୁମମାନଙ୍କୁ ଭଲ ଲାଗୁଛି, ନିଜ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ କମ୍ପ୍ଲିଟଲି ଦେଖନ୍ତୁ, ଏ ସିରିଜ୍ କଣ୍ଟିନ୍ୟୁଅସଲି ଦେଖନ୍ତୁ, ଆପଣ କୌଣସି ବି ଡାଉଟ୍ ରହିବନି। ଯଦି ବି ରହୁଛି, ତାହେଲେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ, ଅଦରୱାଇଜ ଆମର ସୋସିଆଲ ମିଡ଼ିଆ ସାଇଟ୍ରେ ଆପଣ ଜଏନ୍ କରିପାରିବେ। ଆଉ ହବ ଯଦି ଆପଣମାନେ ଇନଷ୍ଟାଗ୍ରାମରେ ଯଦି ଅଛନ୍ତି, ତାହେଲେ ଆମ ଇନଷ୍ଟାଗ୍ରାମକୁ ବି ଜଏନ୍ କରନ୍ତୁ। So thank you, thank you.